या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅସତ୍ୟ ଉପରେ ସତ୍ୟର ଜୟ କରିବାକୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଦୁର୍ଗତି ନାଶିନୀ, ଜଗତ ଜନନୀ, ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥି, ଯାହା ବିଜୟା ଦଶମୀ ନାମରେ ସୁପରିଚିତ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦୁର୍ଗା ଶବ୍ଦର ଅର୍ଥ ବିଶ୍ଳେଷଣ କଲେ ଦୁ ଶବ୍ଦର ଅର୍ଥ ହେବ ଦୈତ୍ୟନାଶକ, ଉକାରର ଅର୍ଥ ହେଉଛି ବିଘ୍ନନାଶକ, ରେଫକାରର ଅର୍ଥ ହେଉଛି ରୋଗନାଶକ, ଗ ଶବ୍ଦର ଅର୍ଥ ହେଉଛି ପାପନାଶକ ଓ ଆ ଶବ୍ଦର ଅର୍ଥ ହେଉଛି ଶତ୍ରୁନାଶକ। ମୋଟ ଉପରେ ଦୁର୍ଗା ଶବ୍ଦର ଅର୍ଥ ହେଉଛି ମହାସଙ୍କଟନାଶକ। ଆସୁରୀ ଶକ୍ତିର ବିନାଶ ପାଇଁ ଦୁର୍ଗା ଦେବୀଙ୍କର ଉତ୍ପତ୍ତି। ସେ ସକଳ ଶକ୍ତିର ଆଧାର, ଶକ୍ତି ଓ ମାତୃତ୍ୱର ପ୍ରତୀକ। ଦୁର୍ଗା ପୂଜାର ଶେଷ ଦିବସରେ ଦଶହରା ପର୍ବ ପାଳନ କରାଯାଏ। ଏହା ଆସୁରୀ ଶକ୍ତି ଉପରେ ଦୈବ୍ୟ ଶକ୍ତିର ବିଜୟ ପର୍ବ ଅଟେ। ଏଣୁ ଏହାର ନାଁ ବିଜୟା ଦଶମୀ। ଗାଁ ହେଉ କି ସହର, ସବୁଠି ମାଙ୍କର ଭବ୍ୟ ପୂଜାର ଆୟୋଜନ ଲାଗି ରହିଛି। ମାଙ୍କ ଆଗମନରେ ଆକାଶ ଶୁଭ୍ର ଏବଂ ସ୍ୱଚ୍ଛ ଦେଖାଯାଉଛି। ଏହି ଶୁଭ୍ର ଏବଂ ସ୍ୱଚ୍ଛ ଆକାଶରେ ଶୋଭା ପାଉଥାଏ ଶରତର ଭସା ବାଦଲ ଖଣ୍ଡଟିଏ। ଆଶ୍ୱିନର କାକର ଟୋପା ଟୋପା ହୋଇ ଆକାଶ ଛାତିରୁ ଝରିପଡ଼େ ନିର୍ମଳ ଶରତର ବିଳମ୍ବିତ ରାତିରେ। ଏହି ସମୟରେ ଶୁକ୍ଳପକ୍ଷ ସପ୍ତମୀ ତିଥିରୁ ଦଶମୀ ପର୍ଯ୍ୟନ୍ତ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାସମାରୋହରେ ଆରାଧନା କରାଯାଏ। ଦୁର୍ଗା ପୂଜାକୁ ଦଶହରା କହିବାର ବିଶେଷ ବିଶେଷତ୍ୱ ହେଲା, ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ଦିନ ଗଙ୍ଗା ଜୟନ୍ତୀ ପାଳିତ ହୋଇଥାଏ। କାରଣ ଏହି ଦିନ ପତିତ ପାବନୀ ଗଙ୍ଗା ସ୍ୱର୍ଗଧାମ ପରିତ୍ୟାଗ କରି ସଗର ବଂଶଜ ଭଗୀରଥୀଙ୍କ ତପସ୍ୟାରେ ମୁଗ୍ଧ ହୋଇ ମର୍ତ୍ତ୍ୟରେ ପ୍ରବାହିତ ହୋଇଥିଲେ। ଏହି ଦିନକୁ ଗଙ୍ଗା ଦଶହରା ମଧ୍ୟ କୁହାଯାଏ। ମନୁଷ୍ୟ ପ୍ରତ୍ୟେକ ଦିନ ଦଶ ଦୋଷ ବା ପାପ, ହିଂସା, ଚୌର୍ଯ୍ୟ, ପରଦାର ଗମନ, ବାକ୍ୟ ବାଗ ପ୍ରୟୋଗ, ମିଥ୍ୟା କଥନ, କପଟ ଆଚରଣ, ପ୍ରଳାପ, ଲୋଭ ବା ଅପହରଣ ଚିନ୍ତା, ଅନିଷ୍ଟ ଚିନ୍ତା ଇତ୍ୟାଦି ଗଙ୍ଗା ଦଶହରାରେ ଗଙ୍ଗା ସ୍ନାନ କଲେ ଏହି ଦଶ ଦୋଷରୁ ମଣିଷ ମୁକ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଦଶ ଦୋଷ ହରଣ ହେଉଥିବାରୁ ଏହାକୁ ଦଶହରା ନାମରେ ନାମିତ କରାଯାଇଛି। କିନ୍ତୁ ଏପରି ସ୍ନାନର ସୁଯୋଗ ପାଇଥାନ୍ତି କେବଳ ଗଙ୍ଗା ତୀରବାସୀ। ସମଗ୍ର ଭାରତବାସୀ ଏହି ସୁଯୋଗ ଲାଭ କରନ୍ତି ଆଶ୍ୱିନ ଶୁକ୍ଳ ଦଶମୀରେ ଅନୁଷ୍ଠିତ ଦୁର୍ଗା ପୂଜାରେ। ଏଣୁ ଏହାକୁ ଦଶହରା ନାଁରେ ନାମିତ କରାଯାଇଛି। ଏହାର ଅନ୍ୟ ନାମ ହେଉଛି ବିଜୟା ଦଶମୀ। କଥିତ ରହିଛି ଯେ ଏହି ଦିନ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରବଳ ପ୍ରତାପୀ ରାବଣ ଉପରେ ବିଜୟ ଲାଭ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ସେ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ନେଇଥିଲେ। ଏହି ଦିନ ଦେବୀ ଦୁର୍ଗା ମହିଷାସୁରକୁ ବିନାଶ କରି ଦେବତା ଓ ମର୍ତ୍ତ୍ୟବାସୀଙ୍କୁ ଦୁଃଖରୁ ମୁକ୍ତ କରିଥିଲେ। ରାଜ୍ୟ ଭ୍ରଷ୍ଟ ରାଜା ସୁରଥ ଆଶ୍ୱିନ ମାସରେ ଦୁର୍ଗାଙ୍କର ଆରାଧନା କରି ରାଜ୍ୟ ଲାଭ କରିଥିଲେ। ଏହି ପବିତ୍ର ଦିନରେ ଦେବୀ ପାର୍ବତୀ କୈଳାସ ତ୍ୟାଗ କରି ପିତ୍ରାଳୟ ଯାତ୍ରା କରିଥିଲେ। ଏହି ଦିନ ଅପରାଜିତା ପୂଜା ଅନୁଷ୍ଠିତ ହେଉଥିବାରୁ ଏହାକୁ ଅପରାଜିତା ଦଶମୀ ବୋଲି ମଧ୍ୟ କୁହାଯାଏ। ସୋମନାଥ ବ୍ରତ ଦଶହରାର ଅନ୍ୟତମ ଉତ୍ସବ। ଆହୁରି ମଧ୍ୟ ବିଜୟା ଦଶମୀ ଦିନ ଶମୀବୃକ୍ଷ ଓ ଶସ୍ତ୍ର ପୂଜା ଆଦି ହୋଇଥାଏ। ବନବାସ ଯାତ୍ରା ଆରମ୍ଭରେ ପାଣ୍ଡବମାନେ ନିଜର ଶସ୍ତ୍ର ସବୁକୁ ଶମୀବୃକ୍ଷ କରଡ଼ରେ ରଖିଥିଲେ। ବନବାସ ଶେଷରେ ସେମାନେ ଶସ୍ତ୍ର ବାହାର କରିଥିଲେ। ସେଦିନ ଥିଲା ବିଜୟା ଦଶମୀ। ସେହିଦିନ ଠାରୁ ବିଜୟା ଦଶମୀରେ ଶମୀବୃକ୍ଷ ଓ ଶସ୍ତ୍ର ପୂଜାର ପ୍ରଚଳନ ରହିଛି। ବାସନ୍ତୀ ଦୁର୍ଗାପୂଜା ଠାରୁ ଶାରଦୀୟ ଦୁର୍ଗାପୂଜାର ପ୍ରଚାର ଅଧିକ। ଦଶହରା ଦଶ ଦୋଷରୁ ମଣିଷକୁ ମୁକ୍ତି ଦେଇଥାଏ। ଏହି ଭାବ ମନରେ ରଖି ଆମେ ମାଙ୍କ ପୂଜା କରିବା ଦ୍ୱାରା ଶାନ୍ତି ପାଇବା ସହ ସମାଜରେ ଶାନ୍ତି ବିରାଜମାନ କରିବ। Bureau report, Live Life Odia.